ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ନେତୃତ୍ୱରେ ଶନିବାର ଓ ରବିବାର ଓଡ଼ିଶା ସଟ୍ଡାଉନ୍ ଥିଲାବେଳେ ଜଳେଶ୍ୱର ବଜାର ଓ ହୋଟେଲ ମଧ୍ୟ ବନ୍ଦ ରହିଥିବାରୁ ଫାଉଣ୍ଡେସନ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ଜଳେଶ୍ୱର ଆଇଆଇସି ମାନସ ଦେଓ ମଧ୍ୟ ଉପସ୍ଥିତ ଥିଲେ। ଜଳେଶ୍ୱର ଷ୍ଟେସନରେ ବହୁତ ବେସାହାରା ଓ ଭିନ୍ନକ୍ଷମ ବୃଦ୍ଧ ବାପା ମା ମାନେ ମଧ୍ୟ ରହୁଛନ୍ତି। ହୋଟେଲ ବନ୍ଦ କାରଣରୁ ସେମାନେ ଭୋକିଲା ରହିଯାଇଛନ୍ତି। ତେଣୁ ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ଶନିବାର ଓ ରବିବାର ରନ୍ଧା ଖାଦ୍ୟ ବଣ୍ଟନ କରାଯିବା ସହ ଏ ମହାନ କାର୍ଯ୍ୟ ଭୋକିଲା ପେଟକୁ ମୁଠାଏ ଅନ୍ନ ଦେବାର ପ୍ରୟାସ ସବୁ ହେଲ୍ପ ଫର ୟୁ ଫାଉଣ୍ଡେସନର ମେମ୍ବରମାନଙ୍କର ପ୍ରଚେଷ୍ଟାରେ ସମ୍ଭବ ହୋଇପାରିଛି ଏବଂ ଆଗାମୀ ଶନିବାର ଓ ରବିବାରରେ ମଧ୍ୟ ରନ୍ଧା ଖାଦ୍ୟ ଫାଉଣ୍ଡେସନ ତରଫରୁ ଯୋଗାଇ ଦିଆଯିବ ବୋଲି ସଭାପତି ମାନସ ରଞ୍ଜନ ଧଳ ପ୍ରକାଶ କରିଛନ୍ତି।
ଆପଣଙ୍କର?
ମୁଁ ଶ୍ରୀ ହେମନ୍ତ କୁମାର ଜେନା, ଉପଦେଷ୍ଟା, ହେଲ୍ପ ଫର ୟୁ ଫାଉଣ୍ଡେସନ। ଆଜି ସାରା ଓଡ଼ିଶା ଲକଡାଉନ୍ ଥିବା ଅବସ୍ଥାରେ ଆମର ହେଲ୍ପ ଫର ୟୁ ଫାଉଣ୍ଡେସନ ତରଫରୁ ଏ ଯେଉଁ ଅସହାୟ ବାପା ମାଆମାନଙ୍କୁ ଆଜି ଆମେ ଜଳେଶ୍ୱର ରେଲୱେ ଷ୍ଟେସନଠାରେ ପାଖାପାଖି 30ରୁ 40 ଲୋକଙ୍କୁ ଖାଇବାକୁ ଦେଲୁ। ତେଣୁ ମୁଁ ଧନ୍ୟବାଦ ଦେବି ଆମ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନଙ୍କ ପ୍ରଚେଷ୍ଟାରେ ଆଜି ଆମେ ଭୋକିଲା ପେଟକୁ ମୁଠାଏ ଅନ୍ନ ଯୋଗାଇ ପାରିଛୁ। ଧନ୍ୟବାଦ।
ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।